ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ welcome କରୁଛି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମହାନ୍ତି କୁଇନ୍ ALKକୁ। ଚାଲନ୍ତୁ, ଆଜି ଗୋଟେ ମଜେଦାର ଭିଡ଼ିଓ ଦେଖିବା। ଆଜି ହେଉଛି 31 ଡିସେମ୍ବର, ବର୍ଷର ଶେଷ ଦିନ। ତ ଆମେ ଆଜି ସମସ୍ତେ ଏକାଠି ହେଇଛୁ, ସ୍ପେଶିଆଲି ଆମେ ଭଉଣୀମାନେ ଆମ ପିଲା ଛୁଆଙ୍କ ସହିତ। ଦେଖନ୍ତୁ, କେତେ ବଢ଼ିଆ ଲୋକେସନ୍ ଅଛି। ମସ୍ତ ଗୋଟେ ଜଙ୍ଗଲ ଭିତରେ ଆଜି ଗୋଟେ ଭୋଜିର ଆୟୋଜନ ହେଇଛି। ଦେଖନ୍ତୁ, ଇଏ ଆମର ଜିଜାଜି ମହାରାଜ ବସିକି ମସଲା ରେଡି କରୁଛନ୍ତି।
ଏପଟେ ଆମର ସବୁ ଚୁଲି ରେଡି ହେଇଯାଇଛି।
ଏପଟେ ଆମର ଚୁଲି ମଧ୍ୟ ରେଡି ହେଇଯାଇଛି, କିନ୍ତୁ ଚୁଲି ପାଇଁକା କାଠ ଏଯାଏଁ ଆସିନି।
ଦେଖନ୍ତୁ। କିନ୍ତୁ କାଠ ନାହିଁ। ଚୁଲି ରେଡି, କାଠ ନାହିଁ।
ହାଣ୍ଡି ବସିଗଲାଣି, କିନ୍ତୁ ଚୁଲି ଜଳିନି।
ଏପଟେ ମସଲା ଫସଲା ସବୁ ରେଡି କରାହଉଛି।
ଏପଟେ ପିଲାମାନେ ସବୁ ଏକାଠି ଆମର ହେଉଛନ୍ତି। ମୁଁ ଷ୍ଟାର୍ଟରରେ ଚିକେନ୍ ପକୋଡ଼ା ଅଛି, ସୋ ମୁଁ ଚିକେନକୁ ଧୋଇକି ରେଡ଼ି କରୁଛି। ଯେହେତୁ ଚୁଲି ଜଳିନି, କାଠ ଆସିନି, ତା ପୂର୍ବରୁ ୟାକୁ ଟିକେ ମ୍ୟାରିନେଟ୍ କରିବା ପାଇଁକା ମୁଁ ମସଲା ଫସଲା ଗୋଳେଇକି ରଖିଦେବି। ଇଏ ଚିକେନ୍ ଆମର ଧୋଇକି ଏକଦମ ସେ ପରିଷ୍କାର ହେଇଗଲା। ଏବେ ଚାଲନ୍ତୁ ଦେଖିବା ଆଗକୁ କ'ଣ ଅଛି। ଏପଟେ ପିଆଜ ରସୁଣ ଛଡ଼େଇକି ରେଡ଼ି କରୁଛନ୍ତି। ଚିକେନରେ ମୁଁ ଅଦା ରସୁଣ ଛେଚିକି ଦେଇଦେଇଛି। ବର୍ତ୍ତମାନ ଚିକେନରେ ମସଲା ସବୁ ଗୋଳା ହେଇଯାଇଛି। ତା ସାଙ୍ଗରେ କିଛି ଧନିଆ ପତ୍ର ଚପ୍ କରିକି ଦେଇ ଦିଆହେଇଛି, କଞ୍ଚା ଲଙ୍କା ମଧ୍ୟ କିଛି ଚପ୍ କରିକି ଦିଆହେଇଛି। ସୋ ଏବେ ମୁଁ ତାକୁ 10ରୁ 15 ମିନିଟ୍ ଘୋଡ଼େଇକି ରଖିଦେଉଛି। ତାପରେ ସେପଟେ ନିଆଁ ଜଳେଇବା। ନିଆଁ ଜଳେଇ ସାରିଲା ପରେ ଆମେ ଆରାରୁଟ୍ ପାଉଡ଼ର ଦେଇକି ତାକୁ ଆମେ ମସ୍ତ ପୁରା କ୍ରିସ୍ପି କ୍ରିସ୍ପି ପକୋଡ଼ା ବନେଇବା। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଦେଖନ୍ତୁ, ଚିକେନ୍ ଖାଇବା ପାଇଁ ଦୁଇ ଜଣ ପୁରା ରେଡ଼ି ହେଇକି ବସିଗଲେଣି ଚିକେନ୍ ପକୋଡ଼ା ଖାଇବା ପାଇଁ। ଏପଟେ ରେଡ଼ି ହେଇନି ଆମର ଚିକେନର ସାଜସଜ୍ଜା। ଖାଇବା ପାଇଁ ଦୁଇ ଜଣ ଜଗିକି ବସିଛନ୍ତି।
ବଣଭୋଜିର ମଜା ଏଇଟା, ନିଜେ ନିଜେ କାଠ କଲେକ୍ସନ କରିବ ଆଉ ରୋଷେଇ କରିବ, ଖାଇବ, ଯିବ। ସେମାନେ ଆସୁଛନ୍ତି ଦେଖ।
ସେମାନେ କାଠ ଧରିକି ଆସିଲେ। ଧରି ଆସିଲେ କାଠ ଧରିକି।
କାଠବାଲା ମାନେ ଆମର କାଠ ନେଇକି ପହଞ୍ଚିଗଲେ ଭୋଜି ଜାଗାରେ। ଏବେ ଖାଲି ଘାଇଁ ଘାଇଁ ଚୁଲି ଜଳା ହବ। ଦେଖନ୍ତୁ, ଆମର ଦୁଇ ଜଣ ମେନ୍ ଗେଷ୍ଟ ଆସିଲେ, ମେନ୍ ଗେଷ୍ଟ ମାନେ। ଦିଟା ମସ୍ତ ରୋଷେଇଆ ମଧ୍ୟ ବସି ଯାଇଛନ୍ତି ଦିଟା ଚୁଲିରେ।
ଦେଖନ୍ତୁ, ଆମର ମହାରଥୀ ଚୁଲି ଲଗେଇବାରେ ବ୍ୟସ୍ତ। କାଠ ଉପରେ ଡାଉଟ୍ କଲେଣି, ଆଉ କ'ଣ ହବ ଭୋଜି। ଏପଟେ ଗୋଟେ ଚୁଲି ପୁରା ହୁତୁ ହୁତୁ ହେଇକି ଜଳୁଛି, କିନ୍ତୁ କିଛି ରେଡ଼ି ହେଇନି। ବର୍ତ୍ତମାନ ଆମର ପ୍ଲାନିଂ ଅଛି, ଷ୍ଟାର୍ଟର ହବ। ପରେ ଷ୍ଟାର୍ଟର ଖାଇସାରିଲା ପରେ ଆମେ କୁଆଡ଼େ ଯିବୁ?
ଡ୍ୟାନ୍ସ କରି, ରିଲ୍ସ ବନେଇ। ଆମର ରୋଷେଇଆ ସ୍ପେଶିଆଲ 2 ଜଣ ଆସିଛନ୍ତି, ଦେଖନ୍ତୁ। ଆମେ ଦାୟିତ୍ୱ ଦେଇ ଦେଇଛୁ, ତେଣୁ ଆମର ରୋଷେଇର ଚିନ୍ତା ନାହିଁ। ଆମର ଖାଲି ଡିଆଁ ଡେଇଁ କରିବାର ଚିନ୍ତା ଅଛି।
ଦେଖ।
ଆଡଭାନ୍ସ ସେଲିବ୍ରେଟ୍ ହେଉଛି ଆମର ନ୍ୟୁ ଇୟର। ଆସନ୍ତୁ, ଜଲ୍ଦି ଜଲ୍ଦି ମିଶିକି ନ୍ୟୁ ଇୟର ସେଲିବ୍ରେଟ୍ କରିବା। ଏବେ ଆମର ଷ୍ଟାର୍ଟର ଚାଲିଛି, ଷ୍ଟାର୍ଟର ପ୍ରିପାରେସନ୍। ଷ୍ଟାର୍ଟର ଅଛି ଆମର ଚିକେନ ପକୋଡ଼ା।
ଆଜି 31/12/2023।
पापड़ और मुढ़ी और सॉस और पानी और प्याज।
ନା, ଅଣ୍ଡା ଖୋଳ।
ओके ना, अंडा चॉप भी है।
हाँ, सब है, सब तो है, क्या नहीं है?
बर्गर भी है।
Welcome our chief guest, Mrs. Kabita Das. ନି ଆଣି ମାଉସୀ।
ଦେଖନ୍ତୁ, ଆମର ମହାରଥୀ ଚୁଲି ଲଗେଇବାରେ ବ୍ୟସ୍ତ। କାଠ ଉପରେ ଡାଉଟ୍ କଲେଣି, ଆଉ କ'ଣ ହବ ଭୋଜି? ଏପଟେ ଗୋଟେ ଚୁଲି ପୁରା ହୁତୁ ହୁତୁ ହେଇକି ଜଳୁଛି, କିନ୍ତୁ କିଛି ରେଡି ହେଇନି। ଲିସା, ସେତେବେଳେ କହନି ତୁ ଯେତେବେଳେ।
ନଷ୍ଟ ନି କରତି।
ଷ୍ଟାର୍ଟ ହେଇଯାଇଛି ଆମର ଷ୍ଟାର୍ଟର ଖାଇବା। ଦେଖନ୍ତୁ, ଷ୍ଟାର୍ଟର ଅଛି ଆମର ମୁଢ଼ି। ଓମକାର, କ'ଣ ଅଛି କିରେ ଦେଖେଇଲୁ? ପୁରା ହାତରେ ଗୋଟେ ପିସ୍ ଦେଖା।
मेरे साथ अन्याय हुआ है, अभी तक नहीं मिला है मुझे।
सरसों का चटनी देखी तो ना देखा।
ରୁହ, ମୁଁ ଖାଇସାରେ।
ଚିକେନ ପକୋଡ଼ା।
ନେଇଯାଅ, ସବୁ ନେଇଯାଅ।
ହଁ।
ସମସ୍ତେ ନେଇଯାଅ ଟିକେ ଟିକେ ସବୁ।
ଏଇଟା ମିଶିକି ତିନିଟା।
ବେଶୀ ନେବ।
ଆମର ମୁନି ଋଷି ପଥର ଉପରେ ବସିକି ଖାଉଛନ୍ତି।
ମୋ ବାପା ମୋ ମା ଆଇଛନ୍ତି କହିକିନା।
ଏତିକି ଖାଉ।
ତ ଅଙ୍କଲ ସକାଳୁ ଆମକୁ କହିଲେ, ଅଙ୍କଲ ଦାସ ମାନି ନ ଜାଣିଲୁ, ତ ଅଙ୍କଲ ମତେ ତିନି ଚାରି ଥର କହିଲେ।
ନା, ସେତିକି ତ, ଆଉ କେତିକି?
କ'ଣ ଇଟା ଟେକି ହେଇକି ପଡ଼ିଯିବ, ଦେଖ, ପଡ଼ିଯିବ। ହଁ।
ନି ପଡ଼େ ମୋ।
ନି ପଡ଼େ କ'ଣ? ତ ମା ପାରିବନି ନା ଟିକେ। ତ ଭାଇକି ବସି କହିବେ, ଠିଆ ହେଇକି ଦେଖିବ। ଇଟା ଦେଖିବ ଟିକେ, ଇଟା ଟେକି ହେଇଛି ଦେଖ। ଚନ୍ଦନ, ତୁ ଦେଖୁନା ଟିକେ।
ବର୍ତ୍ତମାନ ମୋର ଖାଇବା ଟାଇମ୍ ଆସିଗଲା। ଦେଖନ୍ତୁ, ମୋ ଖାଇବା ଦେଖିକି ମୋ ପାଖରେ ଲିସା ଆସିକି ବସିଗଲା। ଧୀରେ ଧୀରେ ଭଣ୍ଡେଇ ହେଇକି ମୋତେ କହୁଛି, ମୋତେ ଗୋଟେ ଖୁଏଇ ଦିଅ, ଭିଡ଼ିଓ କରିବା। ଭଲ ପିସ୍ ବାଛିକି ନେଇଗଲା। ହଉ ନେ, ଖା। ଦେଖନ୍ତୁ, ଖାଉନି ଚିକେନ୍ ସେ। ବାସ୍ ଦେଲା, ଖାଇଦେଲା। ମହାରାଣୀ ଆମିଷ ଖାଉନଥିଲେ। ଓମ୍ ସିଆଡ଼େ ବିଚାରା ଏକୁଟିଆ ଏକୁଟିଆ ବୁଲି ବୁଲି ଖାଉଛି। ଏପଟେ ଆମର ମଟନ କଷା ଆରମ୍ଭ ହେଲା, ମଟନ ଝୋଳ।
ନା ନା, ଏଟା ଛେଳିର କରାଟ।
ଇଏ ମେନ୍।
ଦେବେ।
ଦେଖିବା ରୋଷେଇଆ କିଏ ଆମର ଏଇଠି। ମଟନ ରୋଷେଇଆ କିଏ ରେ? ଜଲ୍ଦି ଆସ। ଏଇ ମଟନ ରୋଷେଇଆ ଆସିଗଲେ।
ଦେଖ।
ଆମର ମିଷ୍ଟର ଚନ୍ଦନ ବାବୁ।
ଆମ ଦେଖାଉନି।
ମୁହଁ ଦେଖେଇବା ପାଇଁ ରାଜି ହଉନି।
ଚନ୍ଦନ ଆଜି ଆମର ମଟନ ରାନ୍ଧୁଛି। ଦେଖନ୍ତୁ, ମଟନ ତ ଟେଷ୍ଟି ପୁରା ଜବରଦସ୍ତ ହବ, ଜାଣିଥିବେ।
ଟ୍ୟାପ୍ କରିଦେବ ସେ ଚ୍ୟାନେଲକୁ।
ନା ଲୁଣ ଥିବ, ନା ମସଲା ଥିବ, ନା ତେଲ ଥିବ ମଟନରେ।
ମସ୍ତ ରାନ୍ଧିଛି ବିଚାରା ମଟନ। ପ୍ରାଇସ୍ ଦିଆହବ, ମଟନ ଯଦି ଭଲ ଲାଗିବ ତାହେଲେ ପ୍ରାଇସ୍ ଦିଆହବ, ବୁଝିଲୁ?
ହ୍ୟାକ୍ କରିଦେଇ ଚ୍ୟାନେଲଟା।
500 ଟଙ୍କା ପ୍ରାଇସ୍। ମା ପୁଅ ମିଶିକି ମଟନ ରାନ୍ଧୁଛନ୍ତି। ମା ମଟନ ଧୋଇ ଧୋଇ ସେଥିରେ ପକଉଛି ଆଉ ପୁଅ ଧୁମ୍ ଘାଣ୍ଟୁଛି।
ରିପୋର୍ଟ ମାରା ହେଲା ଗୋଟେ ଚ୍ୟାନେଲ।
ଦେଖିବା ଘଣ୍ଟା ଘଣ୍ଟି ମଟନର ଟେଷ୍ଟ କ'ଣ। ଖାଇଲା ପରେ ମୁଁ ଆପଣଙ୍କୁ ଜଣେଇବି ଟେଷ୍ଟ କେମିତି ଆସୁଛି।
ମୁଁ ଏଠୁ କ'ଣ କହିବି ଜାଣିଛୁ? ଯୋଉ ଅର୍ଡର ଗିଆ ରିପୋର୍ଟ ମାରିଲା। ସମ୍ପି ବି ଏଠୁ କୁଟକୁଟାକିନା। ଆଉ ଏରା ମୁଁ ସବୁ ପଛରେ ଭଏସ ଦେବି।
ଆଉ କେଉଁଟା ଦେଖିଲ ପରା।
ଷ୍ଟାର୍ଟ ଅଛି।
ଷ୍ଟାର୍ଟର ଖାଇସାରିଲା ପରେ ଆକ୍ଚୁଆଲି ବହୁତ ଜୋରସେ ଲାଟ୍ରିନ୍ ଲାଗିଲାଣି। ଚାଲନ୍ତୁ ଏବେ ଯିବା, ପେଟ ସଫା କରିକି ଆସିକି ତାପରେ ପୁଣି ଖାଇବା। ଚାଲିଲୁ ଆମେ ଏବେ ନଦୀ ପାଖକୁ। ଆସ ବେ, ମୋ ସାଙ୍ଗରେ କିଏ ଆସୁଛ, ନହେଲେ ମୋତେ ବାଘ ବୋହି ନେବ।
ବିବେକ ତ ଖାଲି ଖାଇବାକୁ ହେଲା ନା।
ଆମେ ନଦୀରୁ ଆସିଲା ପରେ ଆମର ଦେଖନ୍ତୁ ରୋଷେଇ ସରିଯାଇଛି।
ଭିଡ଼ିଓ କିଛି କରିବନି।
ଏଠି ମଟନ ଦି ଲୋକ ଖାଇବେନି, ସେଥିପାଇଁ ସେମାନଙ୍କ ଲାଗି ମାଛର ମଧ୍ୟ ବ୍ୟବସ୍ଥା ହେଇଛି।
ଖାଇବ।
ମସ୍ତ ଗୋଟେ କଲରଫୁଲ ମଟନ ଝୋଳ ହେଇଛି। ୱାଓ! ଭାତ ହେଇଛି, ପାମ୍ପଡ଼ ହେଇଛି, ତାପରେ ଆମର ଟମାଟୋ ଚଟଣି ହେଇଛି।
ଖାଇବା ପାଇଁ ସବୁ ରେଡି ହେଇଗଲା। ଦେଖନ୍ତୁ।
ଆଉ ଗୋଟେ ମୂଳା ସାଲାଡ଼ ହେଇଛି।
ଏତିକିରେ ଆମର ଭୋଜି ଦୌଡ଼ିବ। ରେଡ଼ି, ବସିଗଲେ ସବୁ ଖାଇବା ପାଇଁ। ଦେଖନ୍ତୁ, ଆମେ ଏବେ ବାଢ଼ିବା ଦାୟିତ୍ୱ ଆମର।
ଏ କଣ ସବୁ
ସମସ୍ତେ ମୁହଁ ତଳକୁ କରିକି ଖାଇ ଚାଲିଛନ୍ତି, ଦେଖରେ।
ଦେଖ। ଚନ୍ଦନ।
ମଟନଟା ନେଇ ଖାଇଲୁ।
ମଟନ କେମିତି ହେଇଛି?
ନିଜ ଫ୍ୟାମିଲି।
ବେଶୀ କମରେ ଟିକେ ଭଲ ଲାଗେ ନା?
ବିକି।
12 ଲୋକ ଆନଲୁ ମାନେ ଝାମେଲା।
ନାଇଁ, ଗୋଟେ ଫ୍ୟାମିଲି, ଦିଟା।
ଏ ଖାଇଲା ବେଳକୁ ପାଟି ତୁଣ୍ଡ ନାହିଁ, ଖାଇ ଖାଇ ସାର।
ବଡ଼ ପୁଅ ଜମା ନଉନି ନା।
ଛୁଟିଆଟା ଦେଇଦ ଛୁଆଙ୍କୁ, ତମ ବୋଟା ଦେଇଦେଲ।
10 କି ଟମାଟର ଦେଇଦେ, ଖାଇବ ଯଦି।
ବେଶୀ ତ ନେଇଥିଲା ଟମାଟର।
ନେଇ ଲସି ଟମାଟରଟା।
ଆମର ଘରେ ଥିଲା, ଦେଖିବାର କଥା ନା।
ତ ଆଣିଲି।
ଏପଟେ ନଥିଲା ଆଉ।
କଞ୍ଚା ଲଙ୍କାଟା ନାହିଁ, ଖାଇବ କାରଣ ସତ କିଲୋ କଞ୍ଚା ଲଙ୍କା ଦେଇଥିଲେ ଭଲ ଲାଗିଥାନ୍ତା।
ପରାତରେ ଯେତିକି ଥିଲା ସେତିକି ତ ନେଇକି ନାଇଲି।
ଲିସା, ଭଲ ଲାଗିଲା? ବଢ଼ିଆ। ସେଥିଲାଗି ଖଲି ପୁରା ଖାଲି ଆଉ।
ଧୋଇ ହବନି। ଏ ଓମକାର, ସେ ବ୍ୟାଗରେ କଞ୍ଚା ଲଙ୍କା ଅଛି।
ଅଛି, ଅଛି, ଅଛି ଲଙ୍କା
ଆଉ ଦେ ଥାଉ, ଏକ ମେଞ୍ଚେ ଲଙ୍କା ଅଛି।
ସବୁ ଆଇଟମ୍ ବଢ଼ିଆ ହେଇଛି।
କମ୍ ଥିଲେ ଭଲ ବନନ୍ତି।
ବଣଭୋଜି ବଣରେ ଖାଅ, ବଢ଼ିଆ। ଆଗ ପଳେଇବ।
ଏ ପୂଜା, ସେଟା ଇଏ କର।
ଏଇଟା ଆମେ ଲାଇଟ୍ ପୁରା ୟାକୁ ଚଳେଇ ପାରିବା।
ଭୋଜି ଆମର ଏଇଠି ଖାଇବା ପିଇବା ସବୁ ସରିଯାଇଛି। ଜିନିଷପତ୍ର ଆମର ସବୁ ଉଠା ଉଠି ହେଇଯାଇଛି। ଦେଖନ୍ତୁ, ଗୋଟେ ଦେଶୀ ଯୋଗାଡ଼।
ଫାଇନାଲି ଆମର ଭୋଜି ଏଇଠି ଖତମ ହେଇଗଲା।
ହାତ ଧୋଇ ହେବାର ଟ୍ୟାପ୍।
ଦେଖନ୍ତୁ, ଆମର ପାଣି ହାତ ଧୋଇବାର ଯୁଗାଡ଼ କେମିତି ବନା ହେଇଛି।
ମସ୍ତ ଗୋଟେ ଯୋଗାଡ଼ ବନା ହେଇଛି।
ଖୁଲ ଖୁଲ ଖୁଲ, ମଜେଦାର ଟ୍ୟାପ୍। ଆମ ଓଡ଼ିଆ ଜାତି ଯୋଉଟେ ଚାହିଁବେ ସେଇଠି ଯୋଗାଡ଼ ବନେଇଦେବେ। ସାରିଲା ପରେ ପିଇବା ପାଣିକୁ ଯୁଗାଡ଼ ବନେଇ ଦିଆ ହେଇଛି ହାତ ଧୋଇବା ପାଇଁ। ଦେଖନ୍ତୁ, ମସ୍ତ ଲୋକେସନ।
ଚାବି ଦଉଛି ହଁ, ଘରେ ଚାବି ଦେଇନି।
ଆମ ହେ ଗେଟ୍ ଚାବିଟା।
ଫ୍ରେଣ୍ଡସ୍, ଭିଡ଼ିଓଟି ଯାହାକୁ ଭଲ ଲାଗିଥିବ, ପ୍ଲିଜ୍ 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 ଦୟାକରି ଗୋଟିଏ କମେଣ୍ଟ, ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Okay, bye.
Start ହେଇଛି।
Bye bye. ବାହାରିଲୁ ଆମେ ବାସନ ସଫା କରିବାକୁ। ଦେଖନ୍ତୁ, ଆମେ ଏଇ ତିନିଟା ଧରିକିନା ଆସିଥିଲୁ, କାମବାଲି ତିନିଟାକୁ ଧରିକିନା ଆଇଛୁ, ଆମର ବାସନ ମାଜିବେ। ମୁଁ ଧରିଛି। ହେଟା କୁଆଡ଼େ ନଉଛୁ ପୁଣି? ଆଣିଲା ବେଳକୁ ଅସୁବିଧା ହବ। ଛାଡ଼ିଦବୁ ହେନେ କାଁ ଯେ ଲାଟିନ୍ ସାବୁନ କରିବୁ। ଓମକାର ବଢିଆ।
ଦେଖନ୍ତୁ, ଆମେ ରାସ୍ତାରେ, ନଦୀ ଯିବା ରାସ୍ତାରେ କେତେ ଭୂତ ସବୁ ଆବାଜ କରୁଥିଲେ।
ଦଳା ଚମକା
ଆମକୁ ଦେଖି ଦେଖି ମାଗୁଥିଲେ, ଭୋଜି ଟିକେ ଦିଅ, ଭୋଜି ଟିକେ ଦିଅ। ଫାଇନାଲି ଆମେ ନଦୀ ପାଖେ ପହଞ୍ଚିଗଲୁ। ଆମର ବାସନ ମାଜିବା ଷ୍ଟାର୍ଟ ମଧ୍ୟ ହେଇଗଲା। ସମସ୍ତଙ୍କଠୁ ବେଶୀ ବାସନ ମୁଁ ମାଜୁଛି, ଦେଖନ୍ତୁ ଏଇଠି। ବାସ୍, ଏଇଟା ମୁଁ, ଏଇଟା ମୋ ଅପା।
ଏଇଟା ମୁଁ।
ଏଇଟା ମୁଁ। ଏଇଟା ଆମ ବଣ ବିଲ ପାହାଡ଼। ଏଇଟା ଆମ ପାହାଡ଼ି ଝରଣା। ଏଇଟା ଆମର କବିତା ମାଉସୀ।
ଏଟା କାଁ ଯେ ଭଲସେ ମାଜିନୁ?
କୋଉଟା ହେନା ଘରେ ମୁଁ ମାଜି ମାଟି ବାଲି ନା ମାଜି ଥାଉ, ଥାଉ। ନା ନା, ହବନି।
ସର୍ଫ ଦେଇଥିଲି, ପୁରା ପଟ ପଟ ଛାଡ଼ି ଯାଉଛି, ବାଲି ନାହିଁ ଆକୁ।
ବନ୍ଦ କରିଦେବି।
ସମସ୍ତେ ଭୋଜି ସରିଲା, ସମସ୍ତେ ବାସନ ମାଜି ଆସିଲେ।
ବାସନ ଧୁଆ ସରିଗଲା, ଏବେ ଘରକୁ ଯିବୁ।
ଚାଲ।
ଜଲ୍ଦି ଘରକୁ ଗଲେ ପୁଣି ନାଇଟ୍ ପ୍ରୋଗ୍ରାମ ଅଛି, ଘରକୁ ଗଲେ ରାତିରେ ପ୍ରୋଗ୍ରାମ ଅଛି।
Bye bye.
ପାନି ନେଲ ପାନି।
ଚାଲ।
ଫିର୍ ବି ରାସ୍ତାରେ ଉତ୍ପାତ। ବହୁତ ଜୋର ସେ ଖାଇ ଦିଆହେଲା ନନଭେଜ୍। ସୋ ଘରେ ଆସିକି ଆଫ୍ରେଶ ସାଙ୍ଗରେ ଗୋଟେ ଠିପି ଏଲିଓ ଆଣ୍ଡ ଗୋଟେ କ'ଣ ପ୍ରୋବାୟୋଟିକ୍ ଦେଇକି ପିଇଦେବା, ପେଟ ପୁରା ସଫା କରିଦେବା। ଆହା, କି ମଜା! ପ୍ରୋବାୟୋଟିକ୍ ସାଙ୍ଗରେ ଆଲୋର ମିଶ୍ରଣ। ଆସିକି ରାତି ହେଇଗଲା, ବହୁତ ଥଣ୍ଡା ଲାଗୁଛି ଆକ୍ଚୁଆଲି। ଟିକେ ନିଆଁ ବନେଇକି ଆମର ସେକାସେକି ହେଇଯିବା। ସମସ୍ତେ ବସିକି ସେକୁଛନ୍ତି, ଦେଖନ୍ତୁ, ଖାଲି ମୋ ଭିଡ଼ିଓଟା କରାହେଉଛି। ଏବେ ଆସିକି ରାତି ହେଇଯାଇଛି 12। Welcome କରିବା ଆମର 2024କୁ। ଆମର କେକ୍ ରେଡ଼ି, ଆମର ସମସ୍ତେ କପଡ଼ା ଲତା ପିନ୍ଧିକି ରେଡ଼ି। ଦେଖନ୍ତୁ, ଆମେ ଫୁଲି ଗେଟଅପ୍ରେ ଅଛୁ, କେମିତି ଲାଗୁଛୁ? ହାଫ୍ ପ୍ୟାଣ୍ଟରେ ବି ଲୋକ ଅଛନ୍ତି ଆମ ପାର୍ଟିରେ, ଗାମୁଛାରେ ବି ଲୋକ ଅଛନ୍ତି ଆମ ପାର୍ଟିରେ, ଗାମୁଛା ବାଲା ଇଏ।
ଗାମୁଛା।
ଆଉ ଦୁଇଟା ଓମକାର ଶୋଇଯାଇଛି, ବିକି ମଧ୍ୟ ଶୋଇଯାଇଛି, ଉଠୁନି ବିଚାରା। ଡ୍ୟୁଟି କରିକି ଆସିକି ହାଲିଆ ହେଇକି ଶୋଇଯାଇଛି। ପୁଣି ମର୍ଣ୍ଣିଂକୁ ଯିବ, ସୋ ତାକୁ ଆମେ ବାଧ୍ୟ କରୁନୁ ଉଠିବା ପାଇଁକା। ଅପା ବି ଆମର ଶୋଇଯାଇଛି। ସୋ ଏବେ ଆମର ନାଇଟ୍ ପାର୍ଟି ଷ୍ଟାର୍ଟ। ଢେର ସାରା ମୌଜ ମସ୍ତି, ଡ୍ୟାନ୍ସ ହେବ। ଆପଣମାନଙ୍କୁ ତ ସବୁ ଦେଖେଇ ହେବନି, କାରଣ ଗୀତ ବାଜିଲେ କପିରାଇଟ୍ ପଳେଇ ଆସିବ। ସୋ ମୁଁ କିଛି କିଛି ଦେଖେଇବି। ଆମର ଜିଜାଜି ସାହେବ କାଟୁଛନ୍ତି cake.
Happy New Year!
Happy New Year! Oh my dear 2024.
ଉଠାରେ 12 ବାଜେ ତାଙ୍କର।
ମୁଁ ମନା କରିଛି, କାଟିବନି।
ନିଦ୍ରା ଉଠିଛୁ ତ ସେଥିପାଇଁ। ନିଦ୍ରା ଉଠିଛୁ ତ ସେଥିପାଇଁ। ନିଅ।
ଓମୋ, ଉଠ।
ଟିକେ ଟିକେ।
କେତେ ଆଁ କରୁଛନ୍ତି ଆଉ ଟିକେ ଟିକେ, ଆଉ ଟିକେ ବଡ ଇଏ।
Magic candle.
ଏ ରଖି ଦେଇଥାଉ କେକ୍ଟା, ନି ତ ଉଠିଲେ ଆମେ ଏତ୍କିରେ କାଣା ଇ କର୍ମା?
କେକ୍ ଦେଖା।
ଦେଖବେ, ଦେଖା।
Magic candle, magic.
ଚନ୍ଦନ ନେ। ଦେଖା, ଚନ୍ଦନ ଆଡେ ଦେଖା ଟିକେ। ସବୁ ଆଖୁ ହ୍ୟାଣ୍ଡ ମୁଁ କରନା ଖାଇଛି ବୋଲି ପ୍ରମାଣ। ଓମ୍ ଟା ବି ଉଠୁନି, ଦେଖ ତ।
କ୍ୟାଣ୍ଡେଲ ରଖ।
ବାସ୍, ହେଇଗଲା।
12:02 ହେଲାନ।
କାଟାଟା ଖାଇ।
12 ନିହା ବାଜେ।
12 ଏଇଟା 2-3 ମିନିଟ୍ରେ କେତେ ଆଗୁଆ ଥିଲା ଘଣ୍ଟାଟା।
ସେଟା କଣ?
ଆମର ମୋବାଇଲ ମାନକେ ତ ଠିକ ଅଛି।
ଠିକ ଅଛି, 12।
ହେଲା, ବିବେକ ଖାଇଲା କି ନାଇଁ?
କାଁ କରି ତାଙ୍କର।
ବାଣ।
ହାପି ନ୍ୟୁ ଇୟର ତ କହିଲେ, ଆଉ କଣଟା କହିଲେ?
ବାଣ ଫୁଟିଲା ନା ଯେ ସେ ବାଣ ତିନିଟା ଥିଲେ ଏখাନେ ଫୁଟେଇଛି ରାତି 12 ବଜେ ବୁଦ୍ଧି କାହିଁ?
ଚାଲନ୍ତୁ, ଯେତିକି ବେଲୁନ ଲଗାଇଛି ସବୁ ଫୁଟେଇଦେବା। 1, 2, 3, ଷ୍ଟାର୍ଟ। ହେଲାନି। ବାହାରେ ବହୁତ ଜୋରସେ ବକ୍ସ ଲାଗୁଛି, ସେଥିପାଇଁ ଆମର କପିରାଇଟ୍ ପଳେଇ ଆସିବ ଭିଡ଼ିଓରେ। ଓମକାର କେକ୍ ମାଗୁଛି, ଚନ୍ଦନ ଧୁମ କେକ୍ ଖାଉଛି ବିଚାରା। ଆରମ୍ଭ ହେଇଗଲା ଆମର ଡ୍ୟାନ୍ସ। ଏ ଥିଲା ଆମର ନ୍ୟୁ ଇୟରକୁ welcome କରିବାର ସେଲିବ୍ରେସନ୍ ଟାଇମ୍। ସୋ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ।